ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ମିଳିବାକୁ ଯାଉଛି 2000 ଟଙ୍କା। ଆପଣମାନଙ୍କୁ ମିଳିବ କି ନାହିଁ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କାଳିଆ ଯୋଜନା ଟଙ୍କା ମିଳିବ ଅତି ଶୀଘ୍ର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏବେ ବି ଆସିଲା କାଳିଆ ଯୋଜନା ନେଇ ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ବିଜେପି ସରକାର ଆସିବା ଠାରୁ କାଳିଆ ଯୋଜନା ଟଙ୍କା ଏବେ ପର୍ଯ୍ୟନ୍ତ ପାଇନାହାନ୍ତି ଚାଷୀ ଭାଇମାନେ। ତାର କାରଣ ହେଉଛି ବିଜେପି ସରକାର। ବିଜେପି ସରକାର ପିଏମ୍ କିଷାନ ଦେଉଥିବା ବେଳେ ଆଉ କାଳିଆ ଯୋଜନା, ଏପରି ଦୁଇଟି ଯୋଜନା ଗୋଟିଏ ସରକାର ଦେବ ନାହିଁ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ କାଳିଆ ଯୋଜନାରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ପିଏମ୍ କିଷାନରେ ସାମିଲ କରାଯିବ। କାଳିଆ ଯୋଜନା ହିତାଧିକାରୀ କ୍ଷୁଦ୍ରତମ ଚାଷୀ ଓ ନାମମାତ୍ର ଚାଷୀ, ଏହି ହିତାଧିକାରୀଙ୍କୁ ହିଁ ପିଏମ୍ କିଷାନରେ ସାମିଲ କରାଯିବ। ଭୂମିହୀନମାନଙ୍କୁ ସାମିଲ କରାଯିବ ନାହିଁ। ଏହି ଖବରଟି ଜଣାଯାଇଛି, ଯାହାର ଭୂମିହୀନ ଚାଷୀ, ସେମାନେ କାଳିଆ ଯୋଜନା ଟଙ୍କା ପାଉଥିଲେ ଏବଂ ସେମାନେ କାଳିଆ ଯୋଜନା ଟଙ୍କା ଆଉ ପାଇବେ ନାହିଁ। ଯଦି ଆପଣମାନେ କ୍ଷୁଦ୍ରତମ ଚାଷୀ ଓ ନାମମାତ୍ର ଚାଷୀ, ତାହେଲେ ଆପଣ ପିଏମ୍ କିଷାନରେ ଆପଣଙ୍କୁ ନାମ ଯୋଡ଼ି ପାରିବେ। ସେଥିପାଇଁ ଆପଣ ଅଗଷ୍ଟ ମାସରେ ପିଏମ୍ କିଷାନରେ ନୂଆ ଲିଷ୍ଟ ବାହାରିବ, ସେଠାରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।